କୁଜଙ୍ଗ ବଜାରସ୍ଥିତ ବାବା ଆଖଣ୍ଡଳମଣି ପରିବା ବ୍ୟବସାୟୀ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦୀର୍ଘ 20 ବର୍ଷ ପରେ ସଂଘର ନିର୍ବାଚନ ହୋଇଛି। ଏଥିରେ ସଭାପତି ଭାବେ ଶମ୍ଭୁନାଥ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ପୁନର୍ବାର ସନ୍ତୋଷ କୁମାର ରାଉତ ନିର୍ବାଚିତ ହୋଇଛନ୍ତି। ପନିପରିବା ବ୍ୟବସାୟ ପାଇଁ କୁଜଙ୍ଗ ଅଞ୍ଚଳ ପ୍ରସିଦ୍ଧ ରହିଛି। ପାରାଦୀପଠାରୁ ଆରମ୍ଭ କରି ରାହାମା ଓ ଆଖପାଖ ପଞ୍ଚାୟତ କୁଜଙ୍ଗ ପରିବା ହାଟ ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ପରିବା ବ୍ୟବସାୟୀମାନଙ୍କ ବିଭିନ୍ନ ସମସ୍ୟା ଲାଗି ରହିଛି। ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ଦୋକାନ ପିଣ୍ଡିର ମରାମତି ଓ ବିଭିନ୍ନ ମୌଳିକ ସମସ୍ୟା ରହିଛି। ଦୀର୍ଘଦିନର ସମସ୍ୟାକୁ ସୁଧାର ଆଣିବା ପାଇଁ ପ୍ରଶାସନକୁ ଅନୁରୋଧ କରିବେ ବୋଲି ନବନିର୍ବାଚିତ ସଭାପତି ଶମ୍ଭୁନାଥ କହିଛନ୍ତି। ଦୀର୍ଘ 20 ବର୍ଷ ପରେ ସଂଘର ସଭାପତିକୁ ପରିବର୍ତ୍ତନ କରାଯାଇଥିବା ବେଳେ ପରିବା ବ୍ୟବସାୟୀମାନେ ସଂଘ କାର୍ଯ୍ୟାଳୟରେ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତ ପରିବା ବ୍ୟବସାୟୀମାନେ ଉତ୍ପାଦିତ ବା ଉତ୍ସାହିତ ଅଛନ୍ତି ବୋଲି ସଂଘର ସମ୍ପାଦକ କହିଛନ୍ତି। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହରିବୋଲ। ମୋ ସୁଖା ସୁଖି ନାହିଁ, ସବୁ ହସ।
କହିବେ କେମିତି କ'ଣ ହବ କ'ଣ ନାହିଁ, ସେ କହିବେ।
କରେଇ ପଡ଼େ, ହଁ, ଆଉ ଟିକେ କରେଇ।
ଲୁଚି ଯାଉଛି।
ମୋ ନାଁ ହେଲା ସନ୍ତୋଷ କୁମାର ରାଉତ, ଭଲ ନାଁ, ଡାକ ନାଁ ହେଲା ଗୋପୀନାଥ ରାଉତ। ମୋତେ ମୋ ବ୍ୟବସାୟୀମାନେ ସେକ୍ରେଟାରୀ ପଦରେ ଜିତେଇଥିବାରୁ ତାଙ୍କର ଯାହା ଅସୁବିଧା ଅଛି ଆଗାମୀ ଦିନରେ ମୁଁ ପୂରଣ କରିବି ବୋଲି ସଂକଳ୍ପବଦ୍ଧ ହୋଇଛି। ମୁଁ ନ ପାରିଲେ ମୋର ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କୁ ତାଙ୍କୁ ଧରିକି ମୋର ବେପାରୀମାନଙ୍କର ଯେଉଁ ଅସୁବିଧାଟା ଅଛି, ଘର ନାହିଁ କି ଭଲ ମନ୍ଦ ନାହିଁ, ତାକୁ ସବୁ ପୂରଣ କରିବି ବୋଲି ସଂକଳ୍ପବଦ୍ଧ କରିଛି। ସମସ୍ୟା ହେଇଛି ଆମର ବେପାରୀଙ୍କର ମେନ୍ ହେଉଛି ଘର କିଛି ବେପାରୀଙ୍କର ନାହିଁ। ମନ୍ତ୍ରୀଙ୍କୁ କହିକି ଆମେ ପିଣ୍ଡିଟା ଆଗେ ତିଆରି କରିବୁ। ତାପରେ ସେଟା ହେଇସାରିଲା ପରେ ଆମର ଯେଉଁଟା ନାହାନ୍ତି ଅଳିଆ ଫଳିଆ ଭଲ ମନ୍ଦ ପାଇଁ, ସେଟା ବି ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ହେଇ ସେଟା ବି ଉଠା ଉଠି ହେବ। ଏଇଟା ସବୁ ବ୍ୟବସାୟୀମାନଙ୍କର ସୁରକ୍ଷିତ ପାଇଁ କାମ କରି ଚାଲିବୁ। ଆମର ବର୍ଷା ଦିନ ପାଇଁ ଡ୍ରେନେଜ୍ ନାହିଁ, ଡ୍ରେନେଜ୍ଟା ତିଆରି କରାଯିବ ବୋଲି ଏଇଟା ମନ୍ତ୍ରୀଙ୍କ କତିରେ ସୁପାରିଶ କରିବୁ ଯାଇକି ବେପାରୀମାନଙ୍କ ପାଇଁ। ଆମର ବହୁତ ଦିନ ହେଲା ପ୍ରାୟ ଆମର ନିର୍ବାଚନ ହେଇନଥିଲା, ମିନିମମ୍ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ବାଚନ ହେଇନଥିଲା। 20 ବର୍ଷ ପରେ ନିର୍ବାଚନ ହେଇଛି। ବ୍ୟବସାୟୀମାନେ ମିନିମମ୍ ଏଇଟା ସମସ୍ତେ ପ୍ରାୟ ଖୁସି ଅଛନ୍ତି। ଆମର ମିନିମମ୍ 100 ବ୍ୟବସାୟୀ ଅଛନ୍ତି। ଆଉ ଚେଷ୍ଟା କରିବା, ବେପାରୀମାନେ ଲଢ଼ି ଚାଲିବୁ, ନିଶ୍ଚିନ୍ତ ପୂରଣ କରିବାକୁ ଚେଷ୍ଟା କରିବୁ। ଆମର ଏପଟରେ ଆମର ରାହାମା କତରୁ ପାରାଦ୍ୱୀପ ଯାଏଁ ସବୁ ଯେତିକି ଅଛନ୍ତି ଗ୍ରାମ ପଞ୍ଚାୟତ ଭଲ ମନ୍ଦ ହେଣତେଣେ ଗାଁ ସମସ୍ତେ ନିର୍ଭର କରନ୍ତି କୁଜଙ୍ଗ ମାର୍କେଟ ଉପରେ।
ମୋ ନାଁ ହେଲା ସୋମନାଥ ନାଥ। ଆଜିର ଆମର ପୂର୍ବ ବାବା ଆଖଣ୍ଡଳମଣିର ପରିବା ବ୍ୟବସାୟୀ ସଂଘର କୁଜଙ୍ଗର ନିର୍ବାଚିତ ଚାଲିଥିଲା। ନିର୍ବାଚନରେ ଆମର ବ୍ୟବସାୟୀମାନେ ମୋତେ ମନୋନୀତ କରିଥିଲେ। 34 ଖଣ୍ଡ ଭୋଟରେ ମୁଁ ବିଜୟ ହେଇଛି। ମୁଁ ପ୍ରେସିଡେଣ୍ଟ। ମୋ ସାଙ୍ଗରେ ସେକ୍ରେଟାରୀ ଅଛନ୍ତି, ସେକେଣ୍ଡ କ୍ୟାସିୟର ଅଛନ୍ତି, ଆଉ 10 ଜଣିଆ କମିଟି ମଧ୍ୟ ଆମର ଜିତିଛନ୍ତି। ଆମର ମାର୍କେଟର ଅନେକ ସମସ୍ୟା ହେଲା। ପ୍ରଥମ ହେଲା ବର୍ଷା ଅସରାଏ ହେଲେ ପରିବା ବ୍ୟବସାୟୀ ସଂଘରେ ଆଣ୍ଠିଏ ପାଣି। ଆମର ବ୍ୟବସାୟୀ ସଂଘର ଏତିକି ଗୁହାରି ମନ୍ତ୍ରୀଙ୍କ କତିରେ ଯେ ଆମର ବ୍ୟବସାୟୀ ସଂଘକୁ, ପରିବା ବ୍ୟବସାୟୀ ସଂଘକୁ କେଉଁଠି ସ୍ଥାୟୀ କରନ୍ତୁ। ଆଉ ବ୍ୟବସାୟୀର ଯାହା ଇଏ ଅଛି, ପାଣି ଡ୍ରେନେଜର ହଉ କିମ୍ବା ପରିବା ବ୍ୟବସାୟୀମାନେ ଯେଉଁ ଲାଇଟ୍ର ହଉ, ତାର ଟିକେ ପୁନରାବୃତ୍ତି କରନ୍ତୁ। ପାଳନ ତ ନିଶ୍ଚିନ୍ତ କରିବୁ, ଯେହେତୁ ମୁଁ ପ୍ରତିଶ୍ରୁତି ଦେଇଛି, ଲୋକମାନଙ୍କର ଆଶାର ଭରସାରେ ଆଇଛି। ମୁଁ ନିଶ୍ଚିନ୍ତ ପ୍ରତିଶ୍ରୁତି ଆଗାମୀ ଦିନରେ ତାକୁ ମନ୍ତ୍ରୀଙ୍କ ପାଖକୁ ହଉ, ଆମ ବିଡ଼ିଓଙ୍କ ପାଖକୁ ହଉ କି ତହସିଲଦାରଙ୍କ ପାଖକୁ ଏସବୁ ସମସ୍ୟା ନେଇକିରି ଯିବି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କ୍ୟାନ୍ସର ଓ ଟିଭି ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଦମ୍ପତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା ସମ୍ଭବପର ନୁହେଁ। ବିନା ଖଟରେ ପଡ଼ି ରହିଛି ସ୍ୱାମୀ, ଅନ୍ୟ ଘରେ ଟିଭି ରୋଗରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ପତ୍ନୀ। ଏମିତି ଏକ ଲୋମଟାଙ୍କୁରା ଭରା ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଚଟୁଆ ପଞ୍ଚାୟତ ହରିଜନ ସାହିରେ। ସୂଚନା ମୁତାବକ, ବାବୁଲି ଗୋଛାୟତ ବୟସ 50 ଓ ତାଙ୍କ ପତ୍ନୀ ସୁନିତା ଗୋଛାୟତ ବୟସ 45। ତାଙ୍କର କୌଳିକ ବୃତ୍ତି କରି ପେଟ ପୋଷୁଥିଲେ। ତାଙ୍କର ଦୁଇ ପୁଅ, ସେମାନଙ୍କ ବୟସ ପାଖାପାଖି 18ରୁ 19 ବର୍ଷ ହେବ। ବାବୁଲି ଗୋଛାୟତକୁ ଦୀର୍ଘ 3-4 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ପତ୍ନୀ ସୁନିତାଙ୍କୁ ଟିଭି ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ଜମିବାଡ଼ି, ସୁନା ରୂପା, ଟଙ୍କା ପଇସା ଦୂରର କଥା, ଚାଉଳ କିଣିବାକୁ କଉଡ଼ିଟିଏ ପାଖରେ ବି ନାହିଁ। ଦୁଇ ପୁଅ ନିଜ ବନ୍ଧୁବାନ୍ଧବକୁ ଆଉ ମାଗିଯାଚି ଆଣି ବାପାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଅଧିକ ଟଙ୍କା ଦରକାର ହେବାରୁ ଚିକିତ୍ସା କରିବା ସମ୍ଭବପର ହେଲା ନାହିଁ। ଶେଷରେ ନିରାଶ ହୋଇ ଦମ୍ପତି ଦୁହେଁ ନିଜ ଘରେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଏମାନଙ୍କ ବିଷୟରେ ସ୍ୱାସ୍ଥ୍ୟ କର୍ମଚାରୀକୁ ପଚାରିବାରୁ ସେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ଖାଇବାକୁ ଦାନା ଓ ପିନ୍ଧିବାକୁ କପଡ଼ା ଖଣ୍ଡେ ନାହିଁ, ଔଷଧ କିଣିବାକୁ ପାଖରେ ଅର୍ଥର ଅଭାବ। ତେଣୁ ଦୁଇ ପୁଅ ବାପା ଓ ମାଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀକୁ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋ ଘର ଚଟୁଆ ହରିଜନ ସାହିରେ। ମାଙ୍କ ଘର ପଡ଼ୋଶୀ, ଦାଦା ଖୁଡ଼ି ହେବେ। ସରପଞ୍ଚ କିଛି ଆସିଥିଲେ, ତାଙ୍କୁ ସହଯୋଗ କରିଛନ୍ତି। ଆଉ ମେଡ଼ିକାଲ ତରଫରୁ କିଛି ସହଯୋଗ ନାହିଁ। ପିଲା ଦୁଇଟି ବହୁତ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କ ପାଖରେ ଏତିକି ଅନୁରୋଧ କି କୌଣସି ସ୍ୱାସ୍ଥ୍ୟକର୍ମୀର ଅନୁରୋଧ, ସେମାନେ ଆସିକି ଦୁଇ ପିଲାଙ୍କୁ ଏବଂ ଦୁଇ ରୋଗୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ସେମାନେ ଆସି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। NGO ସଂସ୍ଥା ଯଦି ସେ ଦୁହିଁଙ୍କ ହାତ ବଢ଼ାନ୍ତି, ସେମାନେ ନିଶ୍ଚିନ୍ତ ବଞ୍ଚିଯାଆନ୍ତେ।
ତମ ନାଁ କ'ଣ?
ଆଲୋକ କୁମାର ଗୋଛାୟତ। ଘର ଆଉ ଚଟୁଆ ପଞ୍ଚାୟତ ହରିଜନ ସାହିରେ ଆମ ଘର। ବାପା କ୍ୟାନ୍ସର ହେଇଗଲା।
ବୋଉ?
ବୋଉଙ୍କର ସେମିତି ଟିବି ରୋଗ ସେମିତି 1.5 ବର୍ଷ ତଳେ ବାହାରିଥିଲା, ପୁଣି ଏବେ ବାହାରିଛି।
ସୁବିଧା କ'ଣ ପାଇଛ ସବୁ ସରକାରୀ ବେସରକାରୀ?
ଆଜ୍ଞା ସାର୍, ସେ ଆସିଥିଲେ, କିଛି ସାହାଯ୍ୟ କରି ଯାଇଥିଲେ, ଆଉ ଆସିନାହାନ୍ତି କି ଆସିବାରେ ବି ନାହାନ୍ତି।
କିଏ ସାହାଯ୍ୟ କରିବାକୁ ଯାଇଥିଲେ?
ଆମର ଏଇ ଘର ପାଖରେ ସରପଞ୍ଚ ଆଉ ଆମର ସାମ୍ବାଦିକ ବି ଆସିଥିଲେ, କିଛି ସାହାଯ୍ୟ କରି ଯାଇଥିଲେ।
ଏବେ କ'ଣ ଅସୁବିଧା ଆପଣଙ୍କର?
ଏବେ ବାପା ଟୋଟାଲ ଘରେ ପଡ଼ିଯାଇଛନ୍ତି, କିଛି ଖାଇବା ପିଇବା କରୁନାହାନ୍ତି। ମା ବି ସେମିତି ପଡ଼ିଯାଇଛନ୍ତି ଘରେ, କିଛି ଖାଇବା ପିଇବା ବି କରୁନାହାନ୍ତି। କିଛି ସାହାଯ୍ୟ ମାଗୁଛୁ।
ରୋଜଗାର କ'ଣ ଅଛି?
ରୋଜଗାର କିଛି ନାହିଁ ସାର୍, ଖଟିଲେ ସାର୍ ଖାଇବୁ ସାର୍।
ଭଉଣୀମାନେ?
ଭଉଣୀ ନାହିଁ, ଆମେ ଦୁଇ ଭାଇ, ମୁଁ ମୋ ଭାଇ।
ବାତୁଳା ହେଇଛ କ'ଣ?
ନା।